ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଥିବା କହି ଡିଣ୍ଡିମ ମାରୁଥିବା ବେଳେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ରାଜସ୍ୱ ଗ୍ରାମ ଅଧୀନରେ ଥିବା 5ଟି ଗାଁର ଲୋକେ ଗତ 5 ବର୍ଷ ହେଲା ଆବାସ ଯୋଜନାରେ ଘର ପାଉନଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସାନପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁଲେରଗୁଡ଼ା, ସୌରୀପଡ଼ା, କଲୋନୀପଡ଼ା, ଆମପଡ଼ା, ସିନାପଡ଼ା ସମେତ ପୋଡ଼ାଗୁଡ଼ା ଗାଁରେ ଥିବା ଅନେକ ବାସହୀନ ପରିବାରକୁ 5 ବର୍ଷ ହେଲା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଏନେଇ ପଞ୍ଚାୟତ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକଙ୍କ ଦୃଷ୍ଟିଗୋଚର କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଏଣୁ ଏମାନେ ବିଜେପି ଯୁବନେତା ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଗ୍ରାମବାସୀ କୋକସରା ବିଡିଓ ମନୀଷା ଦାସଙ୍କୁ ଭେଟି ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଘର ନ ମିଳିଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ବିଡିଓଙ୍କୁ ପଚାରିବାରୁ ସେମାନଙ୍କ ଇନକ୍ଲୁଜନ ତାଲିକାରେ ଆସନ୍ତା ବର୍ଷରୁ ମିଳିବ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କାନ୍ଦୁଛି ମା ଓ କାନ୍ଦୁଛନ୍ତି ପ୍ରିୟ ପରିଜନ, ଝୁରୁଛି ଝିଅ ଓ ଝୁରୁଛନ୍ତି ଗ୍ରାମବାସୀ। ଆତ୍ମହତ୍ୟାକୁ କେହି ସହଜରେ ମାନିପାରୁନାହାନ୍ତି। ଏହା ଷଡ଼ଯନ୍ତ୍ର ନା ହତ୍ୟା ନା ଆତ୍ମହତ୍ୟା? ଯୁବକଙ୍କ ମୃତ୍ୟୁ ହେଲା କେମିତି? କାହିଁକି 41 ବର୍ଷୀୟ ଯୁବକ ଆତ୍ମହତ୍ୟା କଲେ? ଏହା ହତ୍ୟା ନା ଆତ୍ମହତ୍ୟା, ଯାହାକି ସନ୍ଦେହ ଘେରରେ ରହିଥିବା ବେଳେ ଝୁଲନ୍ତା ମୃତ ଶରୀରର ମୁଣ୍ଡରୁ ରକ୍ତ ବାହାରିଲା କିପରି, ଏପରି ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ବାଲିଚନ୍ଦ୍ରପୁର ଥାନା ବାଲିଚନ୍ଦ୍ରପୁର ପଞ୍ଚାୟତର ନାନପୁର ଗ୍ରାମର ବୈକୁଣ୍ଠ ନାୟକଙ୍କ ପୁଅ ମାନସ ନାୟକଙ୍କ ମୃତ ଶରୀର ସେହି ଗ୍ରାମର ଏକ କ୍ଲବ ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ହେଲେ ଯୁବକଙ୍କ ମୃତ୍ୟୁ ହେଲା କେମିତି? ଗ୍ରାମର କିଛି ଯୁବକ ଆତ୍ମହତ୍ୟାର ରୂପ ଦେଉଥିବା ବେଳେ ପରିବାର ଲୋକେ ହତ୍ୟା ବୋଲି ଦାବି କରୁଛନ୍ତି। ମୃତ ଶରୀରକୁ ବାଲିଚନ୍ଦ୍ରପୁର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା କେବେ ମାନସଙ୍କ ମୃତ୍ୟୁର ରହସ୍ୟ ସାମ୍ନାକୁ ଆସୁଛି। ଆଶା କରୁଛୁ ପୋଲିସ ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ଥାନା ଅନ୍ତର୍ଗତ ଓଏମ୍ଏମ୍ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସାଇକେଲ ଆରୋହୀ ଗୁରୁତର ଆହତ ହୋଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ହେଉଥିବା ସୂଚନା ମିଳିଥିବା ସୂଚନା ଅନୁଯାୟୀ, ଟେନ୍ସା ଅଭିମୁଖେ ଯାଉଥିବା ଟ୍ରକ୍ ନମ୍ବର OD 16 C 4877 cycle ଯୋଗେ ଯାଉଥିବା ଡେଙ୍ଗୁଲା ଗ୍ରାମର ଶ୍ରୀକାନ୍ତ ନାୟକ ନାମକ ଯୁବକଙ୍କୁ ପଛପଟୁ ଧକ୍କା ଦେବାରୁ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ଟି ପାଖାପାଖି 50 ମିଟର ଯୁବକଙ୍କୁ ଘୋଷାରି ନେବାରୁ ଶରୀରର 40% ରାସ୍ତାରେ ଘଷି ହୋଇ ଖଣ୍ଡ ବିଖଣ୍ଡ ହୋଇଯାଇଛି। ସଙ୍ଗେ ସଙ୍ଗେ କିଛି ସହୃଦୟ ବ୍ୟକ୍ତି ଯୁବକଟିଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ରାଉରକେଲା ଆର୍ଜିଏଚ୍କୁ ପଠାଇବା ନେଇ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ କୋଇଡ଼ା ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଡ଼ଡୁମ୍ବୁଳା ପଞ୍ଚାୟତର ବଡ଼ଡୁମ୍ବୁଳା ଗ୍ରାମରେ ତଳ ସାହିର ରୋଡ ପୁରା କାଦ ଖାଲଖମା ହୋଇଥିଲା। ସେହି ସାହିରେ ପ୍ରାୟ 200 ଘର ସେହି ରାସ୍ତା ଉପରେ ନିର୍ଭର କରୁଛନ୍ତି, ଯାହା ଯାତାୟାତ ଅବସ୍ଥାରେ ନାହିଁ। ମେଡ଼ିକାଲ ଏମର୍ଜେନ୍ସି ପଡ଼ିଲେ ବି ଆମ୍ବୁଲାନ୍ସ କିମ୍ବା କୌଣସି ଗାଡ଼ି ଯାଇପାରିବ ନାହିଁ। ସେଠି ମଣିଷ ଚାଲିବା ଅସମ୍ଭବ ମଧ୍ୟ, ଯାହାକି ମଝି ସାହି, ଗୌଡ଼ ସାହି ଓ ମୁଖ୍ୟ ରାସ୍ତାକୁ ସଂଯୋଗ ହେଉଛି ଏବଂ ସେହି ରାସ୍ତା ଗାଁର ପ୍ରମୁଖ ଶିବ ମନ୍ଦିରକୁ ମଧ୍ୟ ସଂଯୋଗ ହେଉଛି। ବହୁତ ଦିନ ଧରି ସରପଞ୍ଚ ଓ ପ୍ରଶାସନକୁ ଅଭିଯୋଗ କଲା ପରେ ବି କିଛି ସୁଫଳ ମିଳୁନଥିଲା, ଯାହାଫଳରେ ରାମକୃଷ୍ଣ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ରଘୁନାଥ ଯୁବକ ସଂଘର ପ୍ରାୟ 200 ପିଲାକୁ ନେଇ ଗତକାଲି ଏକ ବୈଠକ ରାମକୃଷ୍ଣ ପାଢ଼ୀ ଡାକିଥିଲେ ଏବଂ ରଘୁନାଥ ଯୁବକ ସଂଘ ଏହି ରୋଡ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଜି ସକାଳେ ଯୁବକ ସଂଘ ପିଲା ନିଜ ହାତରୁ ଚାନ୍ଦା କରି ରୋଡ ତିଆରି କରିଥିଲେ। ଏଥିରେ ଯୁବକ ସଂଘ ସଭାପତି ମାଗି ଗୌଡ଼, ଉପସଭାପତି ବାଲାଜୀ ଗୌଡ଼, ସମ୍ପାଦକ ଚନ୍ଦନ ଗୌଡ଼ ସହିତ ଯୁବକ ସଂଘର ଅନ୍ୟ ସବୁ ସଦସ୍ୟମାନେ କାମ କରିଥିଲେ। Bureau report, Swastik news.
କେନ୍ଦ୍ରାପଡ଼ା ଜିଲ୍ଲା ରିଜର୍ଭ ପଡ଼ିଆରେ 61ତମ ଶହୀଦ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ କର୍ତ୍ତବ୍ୟ କରୁଥିବା ସମୟରେ ଦେଶ ମାତୃକ ସେବାରେ ପ୍ରାଣବଳି ଦେଇଥିବା ଓ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଦିବସରେ ପୋଲିସର ପ୍ରମୁଖ ଅଧିକାରୀଙ୍କ ସହିତ ସବୁ ଥାନାରେ ଇନ୍ସପେକ୍ଟରମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କୋଇଡ଼ା ବିଡିଓ ପଲ୍ଲବୀରାଣୀ ରାଜ ପରିବେଶର ସ୍ୱଚ୍ଛତା ସମ୍ପର୍କରେ କୋଇଡ଼ାର ସମସ୍ତ ବଜାରକୁ ତଦାରଖ କରିଥିଲେ। କୋଇଡ଼ାର ମୁଖ୍ୟ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଥିବା ପ୍ରାକୃତିକ ଜଳଝର ଉପରେ କୋଇଡ଼ା ବଜାରର ବସ୍ଷ୍ଟାଣ୍ଡଠାରେ ପ୍ରାୟ ସମସ୍ତ ଦୋକାନୀ ଅଳିଆ ଆବର୍ଜନା ଆସି ଠୁଳ କରୁଥିବାରୁ ବଜାରର ସମସ୍ତ ଦୋକାନୀମାନଙ୍କୁ ଡାକି ଅଳିଆ ଆବର୍ଜନାଗୁଡ଼ିକୁ ଅନ୍ୟ ଆଡ଼େ ନ ପକାଇ ଡଷ୍ଟବିନ୍ରେ ପକାଇବା ସହିତ ବଜାରର ସ୍ୱଚ୍ଛତା ଏବଂ ସୁନ୍ଦରତାକୁ ଆଗକୁ ନେବା ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ବଜାରର ସ୍ୱଚ୍ଛତା ପାଇଁ ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣରେ ଡଷ୍ଟବିନ୍ ଯୋଗାଇ ଦେବା ସହିତ ସଫେଇ କର୍ମଚାରୀ ନିୟୋଜିତ କରିବେ ବୋଲି କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।